ଅଧ୍ୟାୟ ପାରାୟଣ କରିବା। ଶ୍ରୀ ହେମଦପନ୍ଥଙ୍କ ଉପରେ ବାବାଙ୍କ କୃପା, ଶ୍ରୀ ସାଠେ ଏବଂ ଶ୍ରୀମତୀ ଦେଶମୁଖଙ୍କ କଥା, ଉତ୍ତମ ବିଚାର ପାଇଁ ପ୍ରୋତ୍ସାହନ, ବିଭିନ୍ନ ପ୍ରକାରର ଉପଦେଶ ଏବଂ ନିନ୍ଦା ସମ୍ବନ୍ଧରେ ଉପଦେଶ ଓ ପରିଶ୍ରମର ପାଉଣା। ବ୍ରହ୍ମଜ୍ଞାନ ଲାଭ ଉଦ୍ଦେଶ୍ୟରେ ଆସିଥିବା ଧନିକ ବ୍ୟକ୍ତିଙ୍କୁ ବାବା କିପରି ଉପଦେଶ ଦେଲେ, ତାହା ବର୍ଣ୍ଣନା ଗତ ଦୁଇଟି ଅଧ୍ୟାୟରେ କରାଯାଇଛି। ଏବେ ଦୁଇଟି ଅଧ୍ୟାୟରେ ହେମଦପନ୍ଥଙ୍କ ଉପରେ ଅନୁଗ୍ରହ କରି ବାବା କିପରି ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରି ତାହାକୁ ସଫଳ କରାଇଲେ ତଥା ଆତ୍ମ ଉନ୍ନତି ଏବଂ ପରିଶ୍ରମର ପାରିଶ୍ରମିକ ଆଦି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରାକ୍ କଥନ। ଏହା ସର୍ବବିଦିତ ଯେ ସଦ୍ଗୁରୁ ପ୍ରଥମେ ନିଜର ଶିଷ୍ୟର ଯୋଗ୍ୟତା ଉପରେ ବିଶେଷ ଧ୍ୟାନ ଦିଅନ୍ତି। ଶିଷ୍ୟର ଚିତ୍ତକୁ କିଞ୍ଚିତ ମାତ୍ର ଅସ୍ଥିର ନ କରି ଯଥା ସମୟରେ ଉପଯୁକ୍ତ ଉପଦେଶ ଦେଇ ଶିଷ୍ୟକୁ ଆତ୍ମାନୁଭୂତି ପଥରେ ଅଗ୍ରସର କରାନ୍ତି। ଏ ସମ୍ପର୍କରେ କିଛି ଲୋକ ଭାବନ୍ତି ଯେ ସଦ୍ଗୁରୁଙ୍କ ଠାରୁ ମିଳିଥିବା ଶିକ୍ଷା ବା ଉପଦେଶକୁ ଅନ୍ୟମାନଙ୍କ ପାଖରେ ପ୍ରକାଶ କରିବା ଅନୁଚିତ। ସେମାନେ ଏହା ମଧ୍ୟ ଭାବନ୍ତି ଯେ ଏସବୁ ବିଷୟରେ ଅନ୍ୟକୁ ଜଣାଇଲେ ଏହାର ମହତ୍ତ୍ୱ ହାନି ହୋଇପାରେ। ପ୍ରକୃତରେ ଏହା ଏକ ସଂକୁଚିତ ଦୃଷ୍ଟିକୋଣ। ସଦ୍ଗୁରୁ ମୌସୁମୀକାଳୀନ ମେଘ ପରି ସର୍ବତ୍ର ଏକା ଭାବରେ ନିଜର ଅମୃତ ତୁଲ୍ୟ ଉପଦେଶ ଦ୍ୱାରା ଜ୍ଞାନର ବର୍ଷା କରାଇଥାନ୍ତି। ଏହିସବୁ ଉପଦେଶକୁ ହୃଦୟ ଭରି ଆହରଣ କରିବା ଉଚିତ ଏବଂ ସଂକୀର୍ଣ୍ଣତା ତ୍ୟାଗ କରି ତାହାକୁ ଅନ୍ୟମାନଙ୍କ ମଧ୍ୟରେ ବିତରଣ କରିବା ମଧ୍ୟ ଉଚିତ। ଜାଗ୍ରତ ଅବସ୍ଥାରେ ତଥା ସ୍ୱପ୍ନରେ ମିଳିଥିବା ସମସ୍ତ ଉପଦେଶ ପାଇଁ ଏହି ନିୟମ ପ୍ରଯୁଜ୍ୟ। ବୁଧ କୌଶିକ ଋଷିଙ୍କୁ ସ୍ୱପ୍ନରେ ରାମରକ୍ଷା ମନ୍ତ୍ର ପ୍ରାପ୍ତ ହୋଇଥିଲା ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ସେ ଏହାର ରଚନା କରିଥିଲେ। ଯେପରି ଏକ ଦୟାଳୁ ମାତା ନିଜର ସନ୍ତାନର ଉପଚାର ପାଇଁ ତାକୁ କଟୁ ଔଷଧ ପ୍ରଦାନ କରିଥାଏ, ସେହିପରି ଶ୍ରୀ ସାଇବାବା ନିଜର ଭକ୍ତମାନଙ୍କର କଲ୍ୟାଣ ପାଇଁ ଉପଦେଶ ଦେଉଥିଲେ। ସେ ନିଜର ଉପଦେଶକୁ ଗୁପ୍ତ ନ ରଖି ସ୍ପଷ୍ଟତାକୁ ଅଧିକ ମହତ୍ତ୍ୱ ଦେଉଥିଲେ। ସେଥିପାଇଁ ଯେଉଁ ଭକ୍ତମାନେ ପୂର୍ଣ୍ଣତଃ ବାବାଙ୍କର ଉପଦେଶ ପାଳନ କରୁଥିଲେ, ସେମାନେ ନିଜର ଲକ୍ଷ୍ୟପ୍ରାପ୍ତିରେ ସଫଳ ହେଉଥିଲେ। ଶ୍ରୀ ସାଇବାବାଙ୍କ ପରି ସଦ୍ଗୁରୁ ହିଁ ମନୁଷ୍ୟର ଜ୍ଞାନଚକ୍ଷୁକୁ ଖୋଲି ଆତ୍ମାରେ ଦିବ୍ୟତାର ଅନୁଭବ କରାଇବାରେ ସମର୍ଥ ଅଟନ୍ତି। ବିଷୟ ବାସନା ପ୍ରତି ଭକ୍ତଙ୍କର ଆସକ୍ତିକୁ ନିଶ୍ଚିହ୍ନ କରି ସେ ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ କରାନ୍ତି ଏବଂ ଏହାର ଫଳସ୍ୱରୂପ ଭକ୍ତଠାରେ ଜ୍ଞାନ ଓ ବୈରାଗ୍ୟ ଭାବର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ସଦ୍ଗୁରୁଙ୍କ ସାନ୍ନିଧ୍ୟ ଓ ପ୍ରେମ ପ୍ରାପ୍ତି କରିବା ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ ଏବଂ ସେତେବେଳେ ଭକ୍ତମାନଙ୍କର କାମନାର କଳ୍ପତରୁ ଭଗବାନ ଭକ୍ତର ସହାୟତା ପାଇଁ ଆସି ଦୁଃଖ ଏବଂ ପୀଡ଼ାରୁ ମୁକ୍ତି ଦେଇଥାନ୍ତି। ଏହି ପ୍ରଗତି କେବଳ ସ୍ୱୟଂ ଈଶ୍ୱର ରୂପୀ ସଦ୍ଗୁରୁଙ୍କ କୃପା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସେଥିପାଇଁ ଆମ୍ଭେମାନେ ସର୍ବଦା ସଦ୍ଗୁରୁଙ୍କ ସଙ୍ଗଲାଭ ପାଇଁ ପ୍ରୟାସ କରିବା ଉଚିତ। ଏବେ ଆମେ ମୁଖ୍ୟ କଥାଗୁଡ଼ିକ ବିଷୟରେ ଜାଣିବା। ଶ୍ରୀ ସାଠେ। ବହୁ ବର୍ଷ ପୂର୍ବେ କାଫ୍ରୋଡ ଶାସନ କାଳରେ ଶ୍ରୀ ସାଠେ ନାମକ ଜଣେ ଭଦ୍ରବ୍ୟକ୍ତି କିଛି ଖ୍ୟାତି ଅର୍ଜନ କରିଥିଲେ। କାଫ୍ରୋଡ ଶାସନକୁ ବମ୍ବେର ତତ୍କାଳୀନ ଗଭର୍ଣ୍ଣର ଲର୍ଡ ରିଏ ବାତିଲ କରିଦେଲେ। ଫଳରେ ଶ୍ରୀ ସାଠେଙ୍କର ନିଜର ବ୍ୟବସାୟରେ ଅଧିକ କ୍ଷତି ହେଲା ଏବଂ ପ୍ରତିକୂଳ ପରିସ୍ଥିତିରେ ସେ ବହୁ କଷ୍ଟ ପାଇଲେ। ଦୁଃଖ ଏବଂ ହତାଶ ଯୋଗୁଁ ସେ ଘର ଛାଡ଼ି କୌଣସି ଏକାନ୍ତ ସ୍ଥାନରେ ନିବାସ କରିବା ପାଇଁ ମନସ୍ଥ କଲେ। ପ୍ରାୟତଃ ବିପଦ ସମୟରେ ହିଁ ମନୁଷ୍ୟଠାରେ ଈଶ୍ୱରଙ୍କ ସ୍ମୃତି ଉଦୟ ହୁଏ ଏବଂ ମନୁଷ୍ୟର ଈଶ୍ୱର ବିଶ୍ୱାସ ଏହି ସମୟରେ ହିଁ ଦୃଢ଼ ହୋଇଥାଏ। ସେହି ସମୟରେ ହିଁ ନିଜର କଷ୍ଟ ନିବାରଣାର୍ଥେ ସେ ଈଶ୍ୱରଙ୍କର ପ୍ରାର୍ଥନା କରିଥାଏ। ମନୁଷ୍ୟର ଦୁଷ୍କର୍ମର ଅନ୍ତ ହେଲେ ଭଗବାନ ତାହାର ସାକ୍ଷାତ ଜଣେ ସନ୍ଥଙ୍କ ସହ କରାଇଥାନ୍ତି, ଯିଏକି ମନୁଷ୍ୟର କଲ୍ୟାଣ ନିମନ୍ତେ ଉଚିତ ମାର୍ଗଦର୍ଶନ କରାଇ ପାରନ୍ତି। ଶ୍ରୀ ସାଠେଙ୍କ ଜୀବନରେ ମଧ୍ୟ ଏହିପରି ଘଟିଲା। ତାଙ୍କର ଜଣେ ମିତ୍ର ତାଙ୍କୁ ଶିରଡ଼ି ଯିବା ପାଇଁ ପରାମର୍ଶ ଦେଲେ, ଯେଉଁଠାକୁ ଶାନ୍ତି ପ୍ରାପ୍ତି ଏବଂ ଇଚ୍ଛାପୂର୍ତ୍ତି ପାଇଁ ଦେଶର କୋଣ ଅନୁକୋଣରୁ ଅନେକ ଭକ୍ତ ଆସୁଥିଲେ। ଏହି ଉପଦେଶ ପାଳନ କରି ସେ 1917 ମସିହାରେ ଶିରଡ଼ି ଆସିଲେ। ବାବାଙ୍କର ସନାତନ ପୂର୍ଣ୍ଣବ୍ରହ୍ମ ଆତ୍ମଜ୍ୟୋତିରେ ଦୀପ୍ତିମନ୍ତ, ନିର୍ମଳ ଓ ବିଶୁଦ୍ଧ ସ୍ୱରୂପ ଦର୍ଶନ କରି ତାଙ୍କର ମନର ଅସ୍ଥିରତା ନାଶ ହୋଇଗଲା ଏବଂ ତାଙ୍କର ଚିତ୍ତ ସ୍ଥିର ହୋଇଗଲା। ସେ ଭାବିଲେ, ଗତ ଜନ୍ମର ସଞ୍ଚିତ ଶୁଭକର୍ମର ଫଳସ୍ୱରୂପ ହିଁ ସେ ଆଜି ବାବାଙ୍କର ପବିତ୍ର ଚରଣରେ ଶରଣାଗତ ହୋଇପାରିଛନ୍ତି। ଏହାପରେ ଶ୍ରୀ ସାଠେ ଦୃଢ଼ ସଂକଳ୍ପ ନେଇ ଗୁରୁଚରିତ ପାରାୟଣ ଆରମ୍ଭ କରିଦେଲେ। ଏକ ସପ୍ତାହର ଏହି ପାରାୟଣ ଥରେ ସମାପ୍ତ ହେବା ପରେ ରାତ୍ରି ସମୟରେ ବାବା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। ସ୍ୱପ୍ନରେ ବାବା ନିଜ ହାତରେ ଗୁରୁଚରିତ ଧରି ତାଙ୍କୁ କିଛି ବିଷୟରେ ବୁଝାଉଥିବାର ସେ ଦେଖିଲେ। ନିଦ୍ରାଭଙ୍ଗ ହେବା ପରେ ସେ ସ୍ୱପ୍ନଟିକୁ ସ୍ମରଣ କରି ଅତ୍ୟନ୍ତ ଆନନ୍ଦିତ ହେଲେ।
ସେ ଚିନ୍ତା କଲେ, ବାବା ବିଶେଷ କୃପା କରି ଏହିପରି ନିଦ୍ରାବସ୍ଥାରେ ଥିବା ଭକ୍ତକୁ ଗୁରୁଚରିତ ରୂପୀ ଅମୃତ ପାନ କରାଉଛନ୍ତି। ସେ ଏ ବିଷୟରେ କାକା ସାହେବ ଦୀକ୍ଷିତଙ୍କୁ ଜଣାଇଲେ ଏବଂ ତାଙ୍କ ତରଫରୁ ବାବାଙ୍କୁ ଏହାର ଯଥାର୍ଥ ଅର୍ଥର ଜିଜ୍ଞାସା କରିବା ପାଇଁ ଅନୁରୋଧ କଲେ। ଉଚିତ ସମୟ ଦେଖି ଶ୍ରୀ ଦୀକ୍ଷିତ ବାବାଙ୍କୁ ପଚାରିଲେ, ହେ ଦେବ, ଏହି ଦୃଷ୍ଟାନ୍ତ ଦ୍ୱାରା ଆପଣ ଶ୍ରୀ ସାଠେଙ୍କୁ କି ପ୍ରକାର ଉପଦେଶ ଦେଇଛନ୍ତି? ସେ ଜଣେ ସରଳ ହୃଦୟ ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଏହି ସ୍ୱପ୍ନର ପ୍ରକୃତ ଅର୍ଥ ବୁଝାଇ ଦିଅନ୍ତୁ। ବାବା କହିଲେ, ସେ ଆଉ ଥରେ ଗୁରୁଚରିତ ପାରାୟଣ କରିବା ଉଚିତ। ଧ୍ୟାନପୂର୍ବକ ପଠନ ଦ୍ୱାରା ତାଙ୍କର ଚିତ୍ତ ଶୁଦ୍ଧ ହୋଇଯିବ ଏବଂ ଶୀଘ୍ର ତାଙ୍କର କଲ୍ୟାଣ ହେବ। ଈଶ୍ୱର ପ୍ରସନ୍ନ ହୋଇ ତାଙ୍କୁ ଭବଜଞ୍ଜାଳରୁ ମୁକ୍ତ କରିଦେବେ। ସେହି ସମୟରେ ଶ୍ରୀ ହେମଦପନ୍ଥ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ବାବାଙ୍କର ଚରଣ ସେବା କରୁଥିଲେ। ବାବାଙ୍କ ବଚନ ଶୁଣି ସେ ଭାବିବାକୁ ଲାଗିଲେ, ସାଠେଙ୍କର କେବଳ ଏକ ସପ୍ତାହର ପାରାୟଣ ଦ୍ୱାରା ତାଙ୍କୁ ମନୋବାଞ୍ଛିତ ଫଳ ମିଳିଗଲା, ହେଲେ ମୋର 40 ବର୍ଷର ଗୁରୁଚରିତ ପାରାୟଣର କୌଣସି ଫଳ ମିଳିଲା ନାହିଁ। ତାଙ୍କର 7 ଦିନର ଶିରିଡ଼ି ନିବାସ ଫଳବତୀ ହେଲା, କିନ୍ତୁ ମୋର 7 ବର୍ଷର ଉପସ୍ଥିତି ନିଷ୍ଫଳ ହୋଇଗଲା। ମୁଁ ଏହିପରି କୃପାର ଅମୃତବର୍ଷା ପାଇଁ ସର୍ବଦା ଚାହିଁ ରହିଛି। ବାବା କେବଳ ମୋତେ ଉପଦେଶ ଦେଇ କୃପା କରିବେ। ତାଙ୍କ ମନରେ ଏହିସବୁ ବିଚାର ଆସିବା ମାତ୍ରକେ ବାବା ତାହା ଜାଣିପାରିଲେ। ଅନେକ ଭକ୍ତ ଏହା ପ୍ରତ୍ୟକ୍ଷ ଅନୁଭବ କରିଥାନ୍ତି ଯେ ବାବା ତାଙ୍କର ସମସ୍ତ ଭାବନା ଜାଣିପାରି ତୁରନ୍ତ କୁବିଚାରର ଦମନ କରନ୍ତି ଏବଂ ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରନ୍ତି। ହେମଦପନ୍ଥଙ୍କ ମନରେ ଉପରୋକ୍ତ ଭାବନା ଆସିବା କ୍ଷଣି ବାବା ତାଙ୍କୁ ଶ୍ୟାମାଙ୍କ ପାଖକୁ ଯାଇ କିଛି ବାର୍ତ୍ତାଳାପ କରି 15 ଟଙ୍କା ଦକ୍ଷିଣା ଆଣିବା ପାଇଁ କହିଲେ। ଦୟା ପରବଶ ହୋଇ ବାବା ତାଙ୍କୁ ଏହିପରି ଉପଦେଶ ଦେଇଥିଲେ। ଶ୍ରୀ ହେମଦପନ୍ଥ ଶୀଘ୍ର ଶ୍ୟାମାଙ୍କ ଘରକୁ ଗଲେ। ସେ ସମୟରେ ଶ୍ୟାମା ସ୍ନାନ ସାରି ଧୋତି ପିନ୍ଧୁଥିଲେ। ସେ ବାହାରକୁ ଆସି ହେମଦପନ୍ଥଙ୍କୁ ପଚାରିଲେ, ଆପଣ ଆଜି ଏଠାରେ କିପରି? ଜଣାପଡ଼ୁଛି ଆପଣ ମସଜିଦରୁ ଆସୁଛନ୍ତି। ଆପଣ ଚିନ୍ତିତ ଏବଂ ବ୍ୟଥିତ ଜଣାପଡ଼ୁଛନ୍ତି। ଆପଣ ଏକୁଟିଆ କାହିଁକି ଆସିଛନ୍ତି? ଏଠାରେ ବସି ଟିକିଏ ବିଶ୍ରାମ କରନ୍ତୁ। ମୁଁ ମୋର ପୂଜନାଦି କର୍ମ ସାରିବା ଭିତରେ ଆପଣ ପାନ ଆଦି ଗ୍ରହଣ କରନ୍ତୁ। ଏତିକି କହି ଶ୍ୟାମା ଘର ଭିତରକୁ ଚାଲିଗଲେ। ବାରଣ୍ଡାରେ ଏକୁଟିଆ ବସିଥିବା ସମୟରେ ଅଚାନକ ହେମଦପନ୍ଥଙ୍କର ଧ୍ୟାନ ଝରକାରେ ଥିବା ନାଥ ଭାଗବତ ଉପରେ କେନ୍ଦ୍ରିତ ହେଲା। ଏକନାଥଙ୍କ ରଚିତ ମୂଳ ସଂସ୍କୃତ ଭାଗବତର ଏକାଦଶତମ ସ୍କନ୍ଧର ଟୀକା ହେଉଛି ନାଥ ଭାଗବତ। ଶ୍ରୀ ସାଇବାବାଙ୍କ ଆଜ୍ଞାକ୍ରମେ ଶ୍ରୀ ବାପୁସାହେବ ଯୋଗ ଓ ଶ୍ରୀ କାକାସାହେବ ଦୀକ୍ଷିତ ଶିରିଡ଼ିରେ ଭାବାର୍ଥ ଦୀପିକା ବା ଜ୍ଞାନେଶ୍ୱରୀ, ନାଥ ଭାଗବତ ଏବଂ ଏକନାଥଙ୍କ ରଚିତ ମହାନ ଗ୍ରନ୍ଥ ଭାବାର୍ଥ ରାମାୟଣ ଆଦିର ପଠନ କରୁଥିଲେ। ଯେତେବେଳେ ଭକ୍ତଗଣ ବାବାଙ୍କୁ କୌଣସି ବିଷୟରେ ପ୍ରଶ୍ନ କରୁଥିଲେ, ବାବା ସେମାନଙ୍କ ପ୍ରଶ୍ନର ଆଂଶିକ ଉତ୍ତର ଦେଇ ସେମାନଙ୍କୁ ଉପରୋକ୍ତ ଗ୍ରନ୍ଥ ଅଥବା ଅନ୍ୟାନ୍ୟ ପ୍ରମୁଖ ଗ୍ରନ୍ଥର ପଠନ ତଥା ଶ୍ରବଣ ପାଇଁ ଉପଦେଶ ଦେଉଥିଲେ। ଏହାଦ୍ୱାରା ଭକ୍ତମାନଙ୍କୁ ସେମାନଙ୍କର ଆକାଙ୍କ୍ଷିତ ଉତ୍ତର ମିଳିଯାଉଥିଲା। ଶ୍ରୀ ହେମଦପନ୍ଥ ମଧ୍ୟ ନାଥ ଭାଗବତର କିଛି ଅଂଶ ପ୍ରତିଦିନ ପାଠ କରୁଥିଲେ। ସେଦିନ ସକାଳେ ମସଜିଦ ଯିବା ସମୟରେ ଅନ୍ୟ ଭକ୍ତମାନଙ୍କ ସଙ୍ଗରେ ଯିବା ହେତୁ ସେ ଉକ୍ତ ଦିନର ନାଥ ଭାଗବତର ପାଠ ଅଧାରେ ଛାଡ଼ି ଦେଇଥିଲେ। ଗ୍ରନ୍ଥଟିକୁ ଆଣି ଖୋଲିବା ମାତ୍ରକେ ସେ ଯେଉଁଠାରେ ପାଠ ପଢ଼ିଥିଲେ ସେହି ପୃଷ୍ଠା ଖୋଲିବାର ଦେଖି ତାଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗିଲା। ସେ ଭାବିଲେ, ହୁଏତ ବାବା ତାଙ୍କୁ ଶ୍ୟାମାଙ୍କ ଘରକୁ ତାଙ୍କର ଅସମ୍ପୂର୍ଣ୍ଣ ପାଠ ସମ୍ପୂର୍ଣ୍ଣ କରିବା ପାଇଁ ପଠାଇଛନ୍ତି। ପାଠ ସମ୍ପୂର୍ଣ୍ଣ ହେବା କ୍ଷଣି ଶ୍ୟାମା ବାହାରକୁ ଆସିଲେ। ସେମାନଙ୍କର ବାର୍ତ୍ତାଳାପ ଆରମ୍ଭ ହେଲା। ହେମଦପନ୍ଥ କହିଲେ, ମୁଁ ବାବାଙ୍କର ଏକ ବାର୍ତ୍ତା ନେଇ ଆପଣଙ୍କ ପାଖକୁ ଆସିଛି। ବାବା ଆପଣଙ୍କଠାରୁ 15 ଟଙ୍କା ଦକ୍ଷିଣା ଆଣିବା ପାଇଁ ତଥା ଆପଣଙ୍କ ସହ କିଛି କଥାବାର୍ତ୍ତା କରି ଆପଣଙ୍କୁ ସଙ୍ଗରେ ନେଇ ମସଜିଦକୁ ଫେରିବା ପାଇଁ କହିଛନ୍ତି। ଶ୍ୟାମା ଆଶ୍ଚର୍ଯ୍ୟ ହୋଇ କହିଲେ, ମୋ ପାଖରେ ଗୋଟିଏ କଣା ପଇସା ମଧ୍ୟ ନାହିଁ। ସେଥିପାଇଁ ଆପଣ ଟଙ୍କା ବଦଳରେ ମୋର 15ଟି ନମସ୍କାର ନେଇଯାଆନ୍ତୁ। ହେମଦପନ୍ଥ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କର 15ଟି ନମସ୍କାର ସ୍ୱୀକାର କରୁଛି। ଏବେ ଆସନ୍ତୁ କିଛି ସମୟ ବାର୍ତ୍ତାଳାପ କରିବା। ଆପଣ ବାବାଙ୍କର କିଛି ଲୀଳା ମୋତେ ଶୁଣାନ୍ତୁ, ଯାହାଦ୍ୱାରା ମୋର କିଛି ପାପ ନଷ୍ଟ ହେବ। ଶ୍ୟାମା କହିଲେ, ତେବେ କିଛି ସମୟ ବସନ୍ତୁ। ବାବାଙ୍କର ଲୀଳା ଅତି ଅଦ୍ଭୁତ। ମୁଁ ତ ଏକ ଅଶିକ୍ଷିତ ଗ୍ରାମବାସୀ, ଆପଣ ଜଣେ ବିଦ୍ୱାନ ପୁରୁଷ। ଶିରିଡ଼ି ଆସିବା ପରେ ଆପଣ ବାବାଙ୍କର ଅନେକ ଲୀଳା ସ୍ୱୟଂ ଦେଖିଛନ୍ତି, ଯାହାର ପୁନଃବର୍ଣ୍ଣନା କରିବା ଅନୁଚିତ। ଆଚ୍ଛା, ଆପଣ ପାନ ଓ ଗୁଆ ସେବନ କରନ୍ତୁ, ମୁଁ ପୋଷାକ ପିନ୍ଧି ଆସୁଛି। କିଛି ସମୟ ପରେ ଶ୍ୟାମା ବାହାରକୁ ଆସିଲେ ଏବଂ ସେମାନଙ୍କ ମଧ୍ୟରେ ନିମ୍ନମତେ ବାର୍ତ୍ତାଳାପ ହେଲା। ଶ୍ୟାମା କହିଲେ, ଏହି ପରମେଶ୍ୱରଙ୍କ ଲୀଳା ଅପାର। ସେ ତାଙ୍କର ଲୀଳାଠାରୁ ମଧ୍ୟ ନିର୍ଲିପ୍ତ ରହି ହାସ୍ୟ ବିନୋଦ ଆଦି କରିଥାନ୍ତି।
ଏକଥା ଆମ ପରି ଅଜ୍ଞାନ ଜୀବ କିପରି ବା ବୁଝିପାରିବ? ବାବା ସ୍ୱୟଂ ଆପଣଙ୍କୁ ଉପଦେଶ ନ ଦେଇ ଆପଣଙ୍କ ପରି ବିଦ୍ୱାନ ବ୍ୟକ୍ତିଙ୍କୁ ମୋ ପରି ମୂର୍ଖ ପାଖକୁ କାହିଁକି ପଠାଇଲେ? ତାଙ୍କର କାର୍ଯ୍ୟପ୍ରଣାଳୀ ଆମ କଳ୍ପନାର ବହିର୍ଭୂତ ଅଟେ। ଏହା କହିସାରି ଶାମା ପୁଣି କହିଲେ, ଏବେ ମୋର ଗୋଟିଏ ଘଟଣା ମନେ ପଡ଼ୁଛି। ଭକ୍ତର ନିଷ୍ଠା ଏବଂ ଭାବ ଅନୁସାରେ ବାବା ଭକ୍ତର ସହାୟତା କରିଥାନ୍ତି। ବେଳେବେଳେ କଠିନ ପରୀକ୍ଷା ନେଇ ବାବା ଭକ୍ତକୁ ଉପଦେଶ ଦେଇଥାନ୍ତି। ଉପଦେଶ ଶବ୍ଦଟି ଶୁଣି ହେମଦପନ୍ତଙ୍କୁ ସାଠେଙ୍କର ଗୁରୁଚରିତ ପାରାୟଣ ଘଟଣା ବିଷୟରେ ମନେ ପଡ଼ିଗଲା ଏବଂ ତାଙ୍କର ଶରୀର ରୋମାଞ୍ଚିତ ହେଲା। ସେ ଭାବିଲେ, ହୁଏତ ବାବା ମୋ ଚିତ୍ତର ଚଞ୍ଚଳତା ଦୂର କରିବା ପାଇଁ ମୋତେ ଏଠାକୁ ପଠାଇଛନ୍ତି। ସେ ନିଜର ବିଚାର ପ୍ରକଟ ନ କରି ଧ୍ୟାନପୂର୍ବକ ଶାମାଙ୍କର କଥା ଶୁଣିବାକୁ ଲାଗିଲେ। ସେ କଥାର ସାରମର୍ମ ଥିଲା ଯେ ବାବା ନିଜର ଭକ୍ତମାନଙ୍କୁ ଅପାର ଦୟା ଏବଂ ଅମାପ ସ୍ନେହ କରନ୍ତି। ଏହିସବୁ କଥା ଶୁଣି ହେମଦପନ୍ତଙ୍କର ଅନ୍ତର ଉଲ୍ଲସିତ ହୋଇଉଠିଲା। ସେହି ସମୟରେ ଶାମା ନିମ୍ନୋକ୍ତ ଘଟଣାଟି ଉଲ୍ଲେଖ କଲେ। ଶ୍ରୀମତୀ ରାଧାବାଇ ଦେଶମୁଖ। ଏକଦା ଜନୈକ ଶ୍ରୀ କାକାସାହେବ ଦେଶମୁଖଙ୍କ ବୃଦ୍ଧା ମାତା ଶ୍ରୀମତୀ ରାଧାବାଇ ଦେଶମୁଖ ବାବାଙ୍କ ଲୀଳା ବିଷୟରେ ଶୁଣି ସଙ୍ଗନେରର ଲୋକମାନଙ୍କ ସହ ଶିରଡ଼ି ଆସିଲେ। ବାବାଙ୍କ ଶ୍ରୀଚରଣ ଦର୍ଶନ କରି ସେ ଅତ୍ୟନ୍ତ ଆନନ୍ଦିତ ହେଲେ। ବାବାଙ୍କଠାରେ ଶ୍ରୀମତୀ ଦେଶମୁଖଙ୍କର ଅଟଳ ଶ୍ରଦ୍ଧା ଥିବାରୁ ସେ କୌଣସି ପ୍ରକାରେ ବାବାଙ୍କୁ ନିଜର ଗୁରୁ ରୂପେ ପାଇ ତାଙ୍କଠାରୁ ଉପଦେଶ ଗ୍ରହଣ କରିବାକୁ ଚାହିଁଲେ। ବାବା ତାଙ୍କୁ କିଛି ମନ୍ତ୍ର ନ ଦେବା ପର୍ଯ୍ୟନ୍ତ ସେ ଆମରଣ ଉପବାସ କରିବାକୁ ମନସ୍ଥ କରି ଅନ୍ନ ଜଳ ତ୍ୟାଗ କଲେ। ଏହିପରି 3 ଦିନ ବିତିଗଲା। ମୁଁ ବୃଦ୍ଧାଙ୍କର ଏପରି ଅଗ୍ନି ପରୀକ୍ଷା ଦେଖି ସହି ନପାରି ବାବାଙ୍କୁ କହିଲି, ହେ ଦେବ, ଆପଣ କିପରି ଲୀଳା ଆରମ୍ଭ କରିଦେଇଛନ୍ତି? ଆପଣ ଏଠାକୁ ଅନେକ ଭକ୍ତଙ୍କୁ ଆକର୍ଷିତ କରନ୍ତି ଏବଂ ଏହି ବୃଦ୍ଧା ମହିଳାଙ୍କୁ ମଧ୍ୟ ଆପଣ ଏଠାକୁ ଆଣିଛନ୍ତି। ସେ ବୃଦ୍ଧାଙ୍କୁ ଆପଣ ଜାଣନ୍ତି ଏବଂ ସେ ପ୍ରତିଜ୍ଞାପୂର୍ବକ ଏବେ ଅନ୍ନ ଜଳ ତ୍ୟାଗ କରିସାରିଛନ୍ତି। ଦୁର୍ଭାଗ୍ୟବଶତଃ କିଛି ଅଘଟଣ ଘଟିଲେ ଲୋକେ ଆପଣଙ୍କୁ ଦୋଷୀ ମଣିବେ। କହିବେ, ବାବା ଉପଦେଶ ନ ଦେବାରୁ ବୃଦ୍ଧାଙ୍କର ମୃତ୍ୟୁ ହୋଇଗଲା। ଏଣୁ ଦୟାକରି ବୃଦ୍ଧାଙ୍କୁ ଆଶୀର୍ବାଦ ଏବଂ ଉପଦେଶ ଦିଅନ୍ତୁ। ବୃଦ୍ଧାଙ୍କର ଏପରି ଦୃଢ଼ ନିଶ୍ଚୟ ଦେଖି ବାବା ତାଙ୍କୁ ନିଜ ପାଖକୁ ଡାକିଲେ ଏବଂ ନିଜର ମଧୁର ବଚନ ଦ୍ୱାରା ବୃଦ୍ଧାଙ୍କର ମନ ପରିବର୍ତ୍ତନ କରିଦେଲେ। ବାବା କହିଲେ, ହେ ମାତା, ତୁମେ ଅକାରଣରେ କାହିଁକି ମୃତ୍ୟୁକୁ ଆଲିଙ୍ଗନ କରିବାକୁ ଚାହୁଁଛ? ତୁମେ ମୋର ମାତା ଏବଂ ମୁଁ ତୁମର ପୁତ୍ର ସଦୃଶ। ଦୟାକରି ମୁଁ ଯାହା କହୁଛି ତାହାକୁ ଧ୍ୟାନପୂର୍ବକ ଶୁଣ। ମୁଁ ମୋ ନିଜ କଥା ତୁମକୁ କହୁଛି ଏବଂ ଯଦି ତୁମେ ଧ୍ୟାନପୂର୍ବକ ଏହାର ଶ୍ରବଣ କରିବ, ତେବେ ତୁମକୁ ପରମ ଶାନ୍ତି ମିଳିବ। ମୋର ଗୁରୁ ଜଣେ ସିଦ୍ଧପୁରୁଷ ଥିଲେ। ମୋ ପ୍ରତି ଅତି ଦୟାଳୁ ଥିଲେ। ମୁଁ ଦୀର୍ଘକାଳ ଗୁରୁଙ୍କ ସେବା କରିବା ପରେ ମଧ୍ୟ ଗୁରୁ ମୋ କାନରେ କୌଣସି ମନ୍ତ୍ର ଫୁଙ୍କିଲେ ନାହିଁ। ତାଙ୍କ ନିକଟରେ ରହି ତାଙ୍କର ସେବା କରି କୌଣସି ପ୍ରକାରେ ମନ୍ତ୍ର ପ୍ରାପ୍ତ କରିବା ପାଇଁ ମୋର ପ୍ରବଳ ଉତ୍କଣ୍ଠା ଥିଲା। କିନ୍ତୁ ତାଙ୍କ ଲୀଳା ଅନ୍ୟ ପ୍ରକାର ଥିଲା। ସେ ପ୍ରଥମେ ମୋର ମୁଣ୍ଡ ଲଣ୍ଡା କରି ମୋତେ 2 ପଇସା ଦକ୍ଷିଣା ସ୍ୱରୂପ ମାଗିଲେ। ମୁଁ ତୁରନ୍ତ ତାହା ଦେଇଦେଲି। ତୁମ ମନରେ ପ୍ରଶ୍ନ ଉଠିପାରେ ଯେ ମୋ ଗୁରୁ ଯଦି ଶୁଦ୍ଧ ଓ ନିଷ୍କାମ ଥିଲେ, ତେବେ ସେ ମୋତେ ପଇସା ମାଗିଲେ କାହିଁକି? ଏହାର ଉତ୍ତର ହେଲା, ମୋ ଗୁରୁ କାଞ୍ଚନକୁ ସର୍ବଦା, କାଞ୍ଚନ ମିନ୍ସ ଧନ, କାଞ୍ଚନକୁ ସର୍ବଦା ପ୍ରତ୍ୟାଖ୍ୟାନ କରୁଥିଲେ ଏବଂ ସ୍ୱପ୍ନରେ ମଧ୍ୟ ତାଙ୍କ ପାଇଁ ଏହାର କୌଣସି ଆବଶ୍ୟକତା ନଥିଲା। ସେ 2 ପଇସାର ଅର୍ଥ ହେଲା ଦୃଢ଼ ନିଷ୍ଠା, ଧୈର୍ଯ୍ୟ। ମୁଁ ଯେତେବେଳେ ସେହି 2 ପଇସା ଗୁରୁଙ୍କ ଚରଣରେ ଅର୍ପଣ କରିଦେଲି, ସେ ଅତ୍ୟନ୍ତ ପ୍ରୀତ ହେଲେ। ମୁଁ 12 ବର୍ଷ ଧରି ତାଙ୍କ ସେବା କଲି ଏବଂ ସେ ମୋର ଲାଳନ ପାଳନ କଲେ। ଏଣୁ ମୋତେ ଭୋଜନ, ବସ୍ତ୍ରାଦି ଦ୍ରବ୍ୟର କୌଣସି ଅଭାବ ନଥିଲା। ସେ ସାକ୍ଷାତ ପ୍ରେମର ଅବତାର ଥିଲେ। ମୁଁ ତାଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଅସମର୍ଥ, କାରଣ ତାଙ୍କଠାରୁ ମୋତେ ଅବର୍ଣ୍ଣନୀୟ ସ୍ନେହ ମିଳିଥିଲା। ତାଙ୍କ ପରି ମହାନ ଗୁରୁ ଅତ୍ୟନ୍ତ ବିରଳ। ମୁଁ ଦିନର ଆଠ ପ୍ରହର ଅପଲକ ନେତ୍ରରେ ଭୋକ ଶୋଷ ଭୁଲି କେବଳ ତାଙ୍କୁ ଚାହିଁ ରହୁଥିଲି। ଗୁରୁ ସେବା ବ୍ୟତୀତ ଅନ୍ୟ କୌଣସି ବିଷୟରେ ଚିନ୍ତା ମଧ୍ୟ କରୁନଥିଲି। ସର୍ବଦା ତାଙ୍କର ଧ୍ୟାନ କରିବା ଦ୍ୱାରା ମୋ ମନ ତାଙ୍କରି ଚରଣ କମଳରେ ନିମଗ୍ନ ରହୁଥିଲା। ଏହା ଥିଲା ଦକ୍ଷିଣାର ଗୋଟିଏ ପଇସା। ଦ୍ୱିତୀୟ ପଇସାଟି ଥିଲା ଧୈର୍ଯ୍ୟ। ମୁଁ ଧୈର୍ଯ୍ୟପୂର୍ବକ ବହୁକାଳ ଧରି ଗୁରୁଙ୍କର ସେବା କରିଥିଲି। ଏହି ଧୈର୍ଯ୍ୟ ତୁମକୁ ମଧ୍ୟ ସଂସାରର ଭବସାଗରରୁ ପାର କରାଇବ। ଧୈର୍ଯ୍ୟ ହିଁ ମଣିଷର ଚିରସାଥୀ ଅଟେ। ଧୈର୍ଯ୍ୟ ଦ୍ୱାରା ହିଁ ସମସ୍ତ ପାପ ଓ ମୋହ ନଷ୍ଟ ହୋଇଯାଏ ଏବଂ ସମସ୍ତ ସଙ୍କଟ ଦୂର ହୋଇଯାଏ। ଏହିପରି ତୁମକୁ ମଧ୍ୟ ତୁମର ଲକ୍ଷ୍ୟ ମିଳିପାରିବ। ଧୈର୍ଯ୍ୟ ସମସ୍ତ ଗୁଣର ସମାହାର ଏବଂ ଉତ୍ତମ ବିଚାରର ଜନନୀ ଅଟେ। ନିଷ୍ଠା ଓ ଧୈର୍ଯ୍ୟ ଦୁଇଟି ଯାଆଁଳା ଭଉଣୀ ପରି ଏବଂ ସେମାନଙ୍କ ମଧ୍ୟରେ ପ୍ରଗାଢ଼ ପ୍ରେମ ରହିଛି। ମୋ ଗୁରୁ ମୋଠାରୁ କୌଣସି ବସ୍ତୁର ଆଶା ରଖୁନଥିଲେ। ସେ ସେ ସର୍ବଦା ମୋର ରକ୍ଷା କରୁଥିଲେ ଏବଂ କଦାପି ମୋତେ ଉପେକ୍ଷା କରୁନଥିଲେ। ମୁଁ ସର୍ବଦା ତାଙ୍କର ନିକଟରେ ରହୁଥିଲି, କିନ୍ତୁ କେବେ କେବେ ତାଙ୍କଠାରୁ ଦୂରକୁ ଚାଲିଗଲେ ମଧ୍ୟ ତାଙ୍କ ପ୍ରତି ମୋର ପ୍ରେମଭାବ କଦାପି ଊଣା ହେଉନଥିଲା। ସେ ସର୍ବଦା ମୋ ଉପରେ କୃପାଦୃଷ୍ଟି ରଖୁଥିଲେ। ଯେପରି ମା କଇଁଛ ସ୍ନେହଦୃଷ୍ଟି ଦ୍ୱାରା ନିଜର ସନ୍ତାନମାନଙ୍କୁ ଦୂରରୁ ମଧ୍ୟ ପାଳନ କରେ, ସେହିପରି ମୋ ଗୁରୁ ମୋର ପାଳନ କରୁଥିଲେ। ଏଣୁ ହେ ମାତା, ଯେତେବେଳେ ମୋ ଗୁରୁ ମୋତେ କୌଣସି ମନ୍ତ୍ର ଶିଖାଇ ନାହାନ୍ତି, ମୁଁ ତୁମ କାନରେ କିପରି କୌଣସି ମନ୍ତ୍ର ଫୁଙ୍କିବି? ଏତିକି ମନେରଖ, ମା କଇଁଛ ପରି ଗୁରୁଙ୍କ ସ୍ନେହପୂର୍ଣ୍ଣ ଦୃଷ୍ଟି ଦ୍ୱାରା ହିଁ ଆମକୁ ପରମ ସନ୍ତୋଷ ମିଳିପାରିବ। ଏଥିପାଇଁ କୌଣସି ଉପଦେଶ ପାଇବାର ଆଶା କରିବା ବ୍ୟର୍ଥ। ମୋତେ ହିଁ ନିଜର ବିଚାର ତଥା କର୍ମର ଧ୍ୟେୟ ବୋଲି ମାନିଲେ ତୁମକୁ ପରମାର୍ଥ ପ୍ରାପ୍ତି ହେବ। ଅନନ୍ୟ ଭାବ ସହ ମୋତେ ଚାହିଁଥାଅ ଏବଂ ମୁଁ ମଧ୍ୟ ସେହିପରି ତୁମକୁ ଦେଖିବି। ଏହି ମସଜିଦରେ ବସି ମୁଁ ମିଛ କହିବି ନାହିଁ। କୌଣସି ସାଧନା ତଥା ଶାସ୍ତ୍ର ଅଧ୍ୟୟନ ଅନାବଶ୍ୟକ, ବରଂ କେବଳ ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ହିଁ ଯଥେଷ୍ଟ। ପୂର୍ଣ୍ଣ ବିଶ୍ୱାସ ରଖ ଯେ ଗୁରୁ ହିଁ କର୍ତ୍ତା ଏବଂ ଗୁରୁ ହିଁ ଶ୍ରେଷ୍ଠ। ଯେ ଗୁରୁଙ୍କ ମହାନତା ସହ ପରିଚିତ, ସେ ଗୁରୁଙ୍କୁ ହରି, ହର ଏବଂ ବ୍ରହ୍ମାଙ୍କ ଅବତାର ବୋଲି ଜ୍ଞାନ କରେ। ଏହିପରି ବୁଝାଇବା ଦ୍ୱାରା ବୃଦ୍ଧ ମହିଳାଙ୍କୁ ସାନ୍ତ୍ୱନା ମିଳିଲା ଏବଂ ସେ ବାବାଙ୍କୁ ପ୍ରଣାମ କରି ନିଜର ଉପବାସ ଭଙ୍ଗ କଲେ। ଏହି କଥାକୁ ଧ୍ୟାନପୂର୍ବକ ଶୁଣି ଏବଂ ଏହାର ଉପଯୁକ୍ତ ଅର୍ଥ ବିଚାର କରି ହେମଦପନ୍ତ ବଡ଼ ଆଶ୍ଚର୍ଯ୍ୟ ହେଲେ। ତାଙ୍କ ହୃଦୟ ବିହ୍ୱଳିତ ହୋଇଗଲା ଏବଂ ଶରୀର ରୋମାଞ୍ଚିତ ହୋଇଉଠିଲା। ଆନନ୍ଦ ଆତିଶଯ୍ୟରେ ତାଙ୍କର କଣ୍ଠରୁଦ୍ଧ ହୋଇଗଲା। ତାଙ୍କ ମୁଖରୁ ଗୋଟିଏ ମଧ୍ୟ ଶବ୍ଦ ବାହାରିଲା ନାହିଁ। ତାଙ୍କର ଏପରି ସ୍ଥିତି ଦେଖି ଶ୍ୟାମା ପଚାରିଲେ, ଆପଣ କାହିଁକି ଏପରି ସ୍ତବ୍ଧ ହୋଇଗଲେ? କଥା କ'ଣ? ବାବାଙ୍କର ଏପରି ଅଜସ୍ର ଲୀଳା ରହିଛି। ସବୁଗୁଡ଼ିକର ବର୍ଣ୍ଣନା କରିବା ପାଇଁ ମୁଁ ଅସମର୍ଥ। ଠିକ୍ ସେହି ସମୟରେ ମଧ୍ୟାହ୍ନ ଆରତି ପାଇଁ ମସଜିଦରେ ଘଣ୍ଟି ବାଜିଲା। ଶ୍ୟାମା ଏବଂ ହେମଦପନ୍ତ ଶୀଘ୍ର ମସଜିଦ ଆଡ଼କୁ ଚାଲିଲେ। ବାପୁସାହେବ ଯୋଗ ପୂଜା ଆରମ୍ଭ କରିଦେଇଥିଲେ। ସ୍ତ୍ରୀଲୋକମାନେ ମସଜିଦ ଭିତରେ ଏବଂ ପୁରୁଷମାନେ ତଳେ ମଣ୍ଡପରେ ଠିଆ ହୋଇ ଆରତି ଗାଉଥିଲେ। ସେହି ସମୟରେ ହେମଦପନ୍ତଙ୍କ ହାତ ଧରି ଶ୍ୟାମା ଉପରକୁ ଚଢ଼ି ବାବାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ ଏବଂ ହେମଦପନ୍ତ ବାବାଙ୍କ ସମ୍ମୁଖରେ ବସିଲେ। ତାଙ୍କୁ ଦେଖି ବାବା ଶ୍ୟାମାଙ୍କଠାରୁ ପ୍ରାପ୍ତ ଦକ୍ଷିଣା ମାଗିଲେ। ହେମଦପନ୍ତ କହିଲେ, ପଇସା ବଦଳରେ ଶ୍ୟାମା 15ଟି ନମସ୍କାର ଦେଇଛନ୍ତି ଏବଂ ସ୍ୱୟଂ ଏଠାକୁ ଆସିଛନ୍ତି। ବାବା କହିଲେ, ଆଚ୍ଛା, ଠିକ୍ ଅଛି। ଏବେ କୁହ, ତୁମେ ଦୁଇଜଣ ପରସ୍ପର କେଉଁ ବିଷୟରେ କଥାବାର୍ତ୍ତା ହେଉଥିଲ? ଏହାପରେ ଘଣ୍ଟି, ଢୋଲ ଏବଂ ସାମୂହିକ ଗାୟନକୁ ଭ୍ରୂକ୍ଷେପ ନ କରି ହେମଦପନ୍ତ ଉତ୍କଣ୍ଠାପୂର୍ବକ ବାବାଙ୍କୁ ସେମାନଙ୍କର କଥାବାର୍ତ୍ତାର ବୃତ୍ତାନ୍ତ ଶୁଣାଇବାକୁ ଲାଗିଲେ। ବାବା ମଧ୍ୟ ଉତ୍ସୁକତାର ସହ ନିଜର ଆସନ ଛାଡ଼ି ଟିକିଏ ଆଗକୁ ଝୁଙ୍କିପଡ଼ି ଶୁଣିଲେ। ହେମଦପନ୍ତ କହିଲେ, କଥୋପକଥନ ଅତ୍ୟନ୍ତ ସୁଖଦାୟକ ଥିଲା ଏବଂ ବିଶେଷ କରି ବୃଦ୍ଧା ମହିଳାଙ୍କ କଥା ଶୁଣି ମୁଁ ବୁଝିପାରିଲି ଯେ ଆପଣଙ୍କର ଲୀଳା ଅସୀମ ଏବଂ ଆପଣ ଏହି କଥା ଶୁଣାଇବା ଛଳରେ ମୋ ଉପରେ ଅଶେଷ କୃପା କରିଛନ୍ତି। ବାବା କହିଲେ, ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟପୂର୍ଣ୍ଣ। ତୁମ ଉପରେ ମୋର କୃପା କିପରି ହେଲା, ଏହା ପୂର୍ଣ୍ଣ ବିବରଣୀ ଶୁଣାଅ। ହେମଦପନ୍ତ ବାର୍ତ୍ତାଳାପର ବିସ୍ତୃତ ବିବରଣୀ ବାବାଙ୍କୁ ଶୁଣାଇଦେଲେ। ଏହା ଶୁଣି ବାବା ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିଲେ, କଥାଟିରୁ ପ୍ରଭାବିତ ହୋଇ ଏହାର ଅର୍ଥ ତୁମେ ବୁଝିପାରିଲ? ହେମଦପନ୍ତ ଉତ୍ତର ଦେଲେ, ହଁ ବାବା, ଏହାଦ୍ୱାରା ମୋର ଚିତ୍ତର ଚଞ୍ଚଳତା ନଷ୍ଟ ହେଲା ଏବଂ ପ୍ରକୃତ ଅର୍ଥରେ ଏବେ ମୁଁ ସୁଖ ଏବଂ ଶାନ୍ତି ଅନୁଭବ କରୁଅଛି। ମୋତେ ସତ୍ୟର ପଥ ଏବେ ଅବଗତ ହୋଇଗଲା। ବାବା କହିଲେ, ଶୁଣ, ମୋର ପଦ୍ଧତି ଅଦ୍ୱିତୀୟ ଅଟେ। ଯଦି ଏହାକୁ ତୁମେ ନିଜର ସ୍ମୃତିରେ ରଖିପାରିବ, ତେବେ ଏହା ତୁମ ପାଇଁ ଅତି ଉପଯୋଗୀ ବୋଲି ସିଦ୍ଧ ହେବ। ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଧ୍ୟାନ ଅତ୍ୟନ୍ତ ଆବଶ୍ୟକ ଏବଂ ନିରନ୍ତର ଏହାର ଅଭ୍ୟାସ କଲେ ତୁମର କୁପ୍ରବୃତ୍ତି ଗୁଡ଼ିକ ପ୍ରଶମିତ ହୋଇପାରିବ। ତୁମେ ଆସକ୍ତି ବର୍ଜନ କରି ସର୍ବଦା ସର୍ବଘଟରେ ବିରାଜିତ ଈଶ୍ୱରଙ୍କର ଧ୍ୟାନ କଲେ ତୁମର ମନ ଏକାଗ୍ରଚିତ ହୋଇଯିବ ଏବଂ ତୁମେ ଅବଶ୍ୟ ନିଜର ଲକ୍ଷ୍ୟ ପ୍ରାପ୍ତ କରିବ। ମୋର ନିରାକାର ସଚ୍ଚିଦାନନ୍ଦ ସ୍ୱରୂପର ଧ୍ୟାନ କର। ଯଦି ତୁମେ ଏଥିରେ ନିଜକୁ ଅସମର୍ଥ ମଣୁଥାଅ, ତେବେ ମୋର ସାକାର ରୂପକୁ ଧ୍ୟାନ କର, ଯଦ୍ୱାରା ତୁମର ଚିତ୍ତ କେନ୍ଦ୍ରିତ ହୋଇଯିବ ଏବଂ ଧ୍ୟାତା, ଧ୍ୟାନ, ଧ୍ୟେୟ ମଧ୍ୟରେ ପାର୍ଥକ୍ୟ ନଷ୍ଟ ହୋଇଯିବ। ଶେଷରେ ଧ୍ୟାତା ଏବଂ ଧ୍ୟେୟ ଏକାକାର ହୋଇ ବ୍ରହ୍ମଙ୍କ ସହ ଅଭିନ୍ନତା ପ୍ରାପ୍ତ ହେବେ। ମା କଇଁଛ ନଦୀର ଗୋଟିଏ କୂଳରେ ଥିବାବେଳେ ତାହାର ଶାବକମାନେ ନଦୀର ଅନ୍ୟ ତଟରେ ଥାଆନ୍ତି। ମା କଇଁଛ ଶାବକମାନଙ୍କୁ ନିଜ ପାଖରେ ରଖିପାରେ ନାହିଁ ବା ସେମାନଙ୍କୁ ସ୍ତନ୍ୟପାନ କରାଇପାରେ ନାହିଁ, କିନ୍ତୁ ନିଜର ସ୍ନେହପୂର୍ଣ୍ଣ ଦୃଷ୍ଟି ଦ୍ୱାରା ହିଁ ସେମାନଙ୍କର ଲାଳନ ପାଳନ କରିଥାଏ। ଶାବକମାନେ ମଧ୍ୟ କିଛି ନ କରି କେବଳ ନିଜ ମାତାଙ୍କୁ ସ୍ମରଣ କରିଥାନ୍ତି।
ଛୋଟ ଛୋଟ ଶାବକମାନଙ୍କ ପ୍ରତି ମା କଇଁଛର ପ୍ରେମପୂର୍ଣ୍ଣ ଦୃଷ୍ଟି ହିଁ ସେମାନଙ୍କୁ ଅମୃତତୁଲ୍ୟ ଆହାର ଏବଂ ଆନନ୍ଦ ପ୍ରଦାନ କରିଥାଏ। ଗୁରୁ ଏବଂ ଶିଷ୍ୟର ସମ୍ବନ୍ଧ ଠିକ୍ ଏହିପରି। ବାବାଙ୍କର ଏହି ଅମୃତବାଣୀ ସହ ମଧ୍ୟାହ୍ନ ଆରତୀ ସମାପ୍ତ ହେଲା ଏବଂ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ ଧ୍ୱନିରେ ଚତୁର୍ଦିଗ ମୁଖରିତ ହେଲା। ପାଠକଗଣ, ଆସନ୍ତୁ ନିଜକୁ ସେହି ଜୟ ଜୟକାର ଧ୍ୱନିରେ ସମ୍ମିଳିତ କରି କଳ୍ପନା ମାର୍ଗରେ ଶିରିଡ଼ିରେ ପହଞ୍ଚିଯିବା। ଆରତୀ ପରେ ପ୍ରସାଦ ବିତରଣ ଆରମ୍ଭ ହେଲା। ବାପୁ ସାହେବ ଯୋଗ ପ୍ରତିଦିନ ପରି ଆଗକୁ ଆସି ବାବାଙ୍କୁ ପ୍ରଣାମ କରି କିଛି ମିଶ୍ରି ପ୍ରସାଦ ଅର୍ପଣ କଲେ। ବାବା ସେହି ମିଶ୍ରି ହେମନ୍ତ ପନ୍ତକୁ ଦେଇ କହିଲେ, ଯଦି ତୁମେ ଏହି କଥାକୁ ସର୍ବଦା ସ୍ମରଣ କରିବ, ତେବେ ତୁମେ ମଧ୍ୟ ଏହି ମିଶ୍ରି ଭଳି ମଧୁର ହୋଇଯିବ। ତୁମର ସବୁ ଇଚ୍ଛା ପୂର୍ଣ୍ଣ ହୋଇ ତୁମେ ସୁଖୀ ହେବ। ହେମନ୍ତ ପନ୍ତ ବାବାଙ୍କୁ ପ୍ରଣାମ କରି ସ୍ତୁତି କଲେ, ପ୍ରଭୁ, ଏହିପରି କୃପା କରି ସର୍ବଦା ମୋତେ ରକ୍ଷା କର। ବାବା ଆଶୀର୍ବାଦ ଦେଇ କହିଲେ, ଏହିସବୁ କଥା ଶ୍ରବଣ କରି ପ୍ରତିଦିନ ମନନ ଓ ଧ୍ୟାନ କର ଏବଂ ଏହାର ସାରତତ୍ତ୍ୱ ଗ୍ରହଣ କର। ତେବେ ତୁମର ଧ୍ୟାନ ସର୍ବଦା ଈଶ୍ୱରଙ୍କଠାରେ କେନ୍ଦ୍ରିତ ରହିବ ଏବଂ ଶେଷରେ ଈଶ୍ୱର ନିଜ ସ୍ୱରୂପରେ ତୁମ ସମକ୍ଷରେ ପ୍ରକଟ ହେବେ। ପ୍ରିୟ ପାଠକଗଣ, ହେମନ୍ତ ପନ୍ତଙ୍କୁ ତ ମିଶ୍ରି ପ୍ରସାଦ ପ୍ରାପ୍ତ ହେଲା ଏବଂ ଆମ୍ଭମାନଙ୍କୁ ମଧ୍ୟ ଏହି କଥାମୃତ ପାନ କରିବାକୁ ମିଳିଲା। ଏଣୁ ଆସନ୍ତୁ ଆମ୍ଭେମାନେ ମଧ୍ୟ ସେହି କଥାକୁ ମନନ କରିବା ଏବଂ ତାହାର ସାରତତ୍ତ୍ୱକୁ ହୃଦୟଙ୍ଗମ କରି ବାବାଙ୍କ କୃପାରୁ ସୁଖୀ ହେବା। 19ତମ ଅଧ୍ୟାୟରେ ଶେଷରେ ହେମନ୍ତ ପନ୍ତ ଅନ୍ୟ ଯେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି, ତାହାର ବିବରଣୀ ନିମ୍ନରେ ଦିଆଗଲା। ଆମର ଆଚାର ବ୍ୟବହାର ସମ୍ପର୍କରେ ବାବାଙ୍କ ଉପଦେଶ। ନିମ୍ନରେ ଦିଆଯାଇଥିବା ବାବାଙ୍କ କଥନ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ତାହାକୁ ଧ୍ୟାନରେ ରଖି ତାହାର ମର୍ମାର୍ଥକୁ ନିଜ ଆଚରଣରେ ପ୍ରତିଫଳିତ କରିପାରିଲେ ସବୁବେଳେ ଆମର ମଙ୍ଗଳ ହେବ। ପୂର୍ବ ସମ୍ପର୍କ ନଥିଲେ କେହି କାହାର ନିକଟକୁ ଯାଇପାରେ ନାହିଁ। ଏଣୁ ଯଦି କେହି ମନୁଷ୍ୟ ବା ପ୍ରାଣୀ ତୁମର ପାଖକୁ ଆସେ, ତେବେ ତାହାକୁ ଅସଭ୍ୟତାର ସହ ପ୍ରତ୍ୟାଖ୍ୟାନ କର ନାହିଁ, ବରଂ ସ୍ୱାଗତ କରି ତାକୁ ଆଦରପୂର୍ବକ ସତ୍କାର କର। ତୃଷିତକୁ ଜଳ, କ୍ଷୁଧାର୍ତ୍ତକୁ ଭୋଜନ, ବସ୍ତ୍ରହୀନକୁ ବସ୍ତ୍ରଦାନ ଏବଂ ଆଗନ୍ତୁକଙ୍କୁ ବିଶ୍ରାମ କରିବା ପାଇଁ ନିଜର ବାରଣ୍ଡାରେ ସ୍ଥାନ ଦେଲେ ନିଃସନ୍ଦେହରେ ଭଗବାନ ତୁମ ଉପରେ ପ୍ରସନ୍ନ ହେବେ। ଯଦି କେହି ତୁମକୁ କିଛି ମାଗେ ଏବଂ ତୁମେ ତାହାକୁ ଦେବା ପାଇଁ ଅନିଚ୍ଛୁକ, ତେବେ ତୁମେ ଦାନ ପଛେ ଦିଅ ନାହିଁ, କିନ୍ତୁ ତା ସହିତ ପଶୁତୁଲ୍ୟ ବ୍ୟବହାର ମଧ୍ୟ କର ନାହିଁ। କେହି ତୁମର ନିନ୍ଦା କଲେ ମଧ୍ୟ କଟୁ ଉତ୍ତର ଦେଇ ତାହା ଉପରେ କ୍ରୋଧ କର ନାହିଁ। ଏହିପରି ସମସ୍ତ ପ୍ରକାର ପରିସ୍ଥିତିରେ ଯଦି ତୁମେ ସହନଶୀଳ ଆଚରଣ କରିପାରିବ, ତେବେ ତୁମେ ନିଶ୍ଚିତ ଭାବରେ ସୁଖୀ ହେବ। ସଂସାର ଓଲଟପାଲଟ ହୋଇଗଲେ ମଧ୍ୟ ତୁମେ ସଦାସର୍ବଦା ସ୍ଥିର ରୁହ। ସର୍ବଦା ନିଜ ପଥରେ ଦୃଢ଼ ରହି ଚତୁଃପାର୍ଶ୍ୱରେ ଗତିମାନ ଦୃଶ୍ୟକୁ ଶାନ୍ତିପୂର୍ବକ ଦେଖ। ଦ୍ୱୈତଭାବର ପ୍ରାଚୀରକୁ ନଷ୍ଟ କରି ମୋ ସହିତ ମିଳନର ପଥ ସୁଗମ କର। ଦ୍ୱୈତଭାବ ହିଁ ବିଭେଦ ସୃଷ୍ଟି କରେ, ଶିଷ୍ୟକୁ ନିଜ ଗୁରୁଙ୍କଠାରୁ ଦୂରେଇ ଦିଏ। ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଏହା ନାଶ ନ ହୋଇଛି, ଗୁରୁଙ୍କ ସହ ଅଭିନ୍ନତା ମିଳିବା ଅସମ୍ଭବ। ଆଲ୍ଲା ମାଲିକ ଅର୍ଥାତ୍ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ତାଙ୍କ ଛଡ଼ା ଅନ୍ୟ କେହି ତ୍ରାଣକର୍ତ୍ତା ନାହାନ୍ତି। ତାଙ୍କର କାର୍ଯ୍ୟପଦ୍ଧତି ଅଲୌକିକ, ଅମୂଲ୍ୟ ଓ ଅକଳ୍ପନୀୟ ଅଟେ। ତାଙ୍କରି ଦ୍ୱାରା ହିଁ ସମସ୍ତ କାର୍ଯ୍ୟ ସାଧିତ ହୁଏ ଏବଂ ସେ ହିଁ ମାର୍ଗଦର୍ଶନ କରି ସମସ୍ତ ଇଚ୍ଛା ପୂରଣ କରାଇଥାନ୍ତି। ପୂର୍ବ ଋଣାନୁବନ୍ଧନ କାରଣରୁ ଆମର ପରସ୍ପରର ସମ୍ପର୍କ ସ୍ଥାପିତ ହୋଇଥାଏ। ସେଥିପାଇଁ ଆମକୁ ପରସ୍ପରର ପ୍ରତି ସ୍ନେହ ଓ ପ୍ରେମର ସମ୍ବନ୍ଧ ରଖି ପରସ୍ପରର ସେବା କରି ସର୍ବଦା ସନ୍ତୁଷ୍ଟ ରହିବା ଉଚିତ। ଯେ ନିଜ ଜୀବନର ଲକ୍ଷ୍ୟ ପାଇପାରିଛି, ସେ ହିଁ ଧନ୍ୟ ଏବଂ ସେ ହିଁ ସୁଖୀ ଅଟେ। ଅନ୍ୟମାନେ ତ କେବଳ ତଥାକଥିତ ଭାବରେ ଜୀବନଯାପନ କରିଥାନ୍ତି। ସାଇରାମ। ଏବେ ଜାଣିବା ଉତ୍ତମ ବିଚାରକୁ ପ୍ରୋତ୍ସାହନ। ଶ୍ରୀ ସାଇବାବା କିପରି ଉତ୍ତମ ବିଚାରଗୁଡ଼ିକୁ ସବୁବେଳେ ପ୍ରୋତ୍ସାହିତ କରୁଥିଲେ, ତାହା ଧ୍ୟାନ ଦେବା ଯୋଗ୍ୟ, ଯଦ୍ୱାରା ପ୍ରେମ ଏବଂ ଭକ୍ତିପୂର୍ବକ ଅନନ୍ୟ ଭାବରେ ତାଙ୍କରି ଶରଣାଗତ ହେଲେ ତାଙ୍କର ସହାୟତା କିପରି ଭାବରେ ଆମକୁ ମିଳିପାରିଥାଏ, ତାହାର ଅନୁଭବ ଆମକୁ ନିଶ୍ଚୟ ମିଳିବ। ସନ୍ଥମାନେ କହନ୍ତି ଯେ ପ୍ରାତଃକାଳରେ ହୃଦୟରେ ଆସିଥିବା ଉତ୍ତମ ବିଚାର ଦିନସାରା ପାଳନ କଲେ ଚିତ୍ତ ପ୍ରସନ୍ନ ରୁହେ ଏବଂ ବିବେକ ବିକଶିତ ହୁଏ। ହେମନ୍ତ ପନ୍ତ ମଧ୍ୟ ଏହାର ଅନୁଭବ କରିବାକୁ ଚାହୁଁଥିଲେ। ଦିନେ ବୁଧବାର ରାତିରେ ଶୋଇବାକୁ ଯିବା ପୂର୍ବରୁ ସେ ବିଚାର କଲେ, ଆସନ୍ତାକାଲି ଗୁରୁବାର ଦିନଟି ମୁଁ ନାମସ୍ମରଣ ଏବଂ କୀର୍ତ୍ତନ କରି ଅତିବାହିତ କରିବି। ପରଦିନ ସକାଳେ ଉଠିବା କ୍ଷଣି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ରାମନାମର ସ୍ମରଣ ହେଲା।
ସେ ଅତ୍ୟନ୍ତ ପ୍ରସନ୍ନ ହେଲେ। ନିତ୍ୟକର୍ମ ସମାପନ କରି କିଛି ପୁଷ୍ପ ନେଇ ସେ ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଗଲେ। ଦୀକ୍ଷିତୱାଡ଼ା ପାର କରି ବୁଟିୱାଡ଼ା ପାଖରେ ପହଞ୍ଚିବା କ୍ଷଣି ତାଙ୍କୁ ତୁକାରାମଙ୍କ ରଚିତ ଏକ ମଧୁର ଭଜନର ସ୍ୱର ଶୁଣିବାକୁ ମିଳିଲା। ଏହି ଧ୍ୱନି ମସଜିଦରୁ ଆସୁଥିବା ପରି ଜଣାଗଲା। ଏହି ଭଜନ ଔରଙ୍ଗାବାଦର ଜଣେ ଗାୟକ ବାବାଙ୍କ ପାଖରେ ଗାଉଥିଲେ। ଗୁରୁ କୃପାଞ୍ଜନ ପାଓ ମେରେ ଭାଇ, ରାମ ବିନା କୁଛ ଜାନତ ନାହିଁ। ଅନ୍ଦର ରାମ ବାହାର ରାମ, ସପନ ମେଁ ଦେଖ ସୀତା ରାମ। ଜାଗତ ରାମ ସୋୱତ ରାମ, ଜହାଁ ଦେଖ ବହି ସୁରତ ରାମ। ଏକା ଜନାର୍ଦ୍ଦନୀ ଅନୁଭବ ନୀକା, ଜହାଁ ଦେଖେ ଉହାଁ ରାମ ସରୀଖା। ଅର୍ଥାତ୍ ଗୁରୁଙ୍କ କୃପାରୂପକ ଅଞ୍ଜନ ଦ୍ୱାରା ମୋର ଚକ୍ଷୁ ଖୋଲିଗଲା ଏବଂ ଭିତରେ ବାହାରେ, ସ୍ୱପ୍ନରେ, ଜାଗ୍ରତ ଅବସ୍ଥାରେ, ସୁପ୍ତ ଅବସ୍ଥାରେ ମୁଁ କେବଳ ରାମଙ୍କୁ ହିଁ ଦେଖୁଛି। ମୁଁ ଯେଉଁଆଡ଼େ ଚାହିଁଲେ ମଧ୍ୟ ରାମଙ୍କ ଦର୍ଶନର କାମନା ମୋର ପୂର୍ଣ୍ଣ ହୋଇଯାଉଛି। ମୋତେ ସାରା ଜଗତ ରାମମୟ ଦେଖାଯାଉଛି। ଅନେକ ଭଜନ ଥାଉ ଥାଉ ଗାୟକ କେବଳ ରାମଙ୍କ ଭଜନଟି କାହିଁକି ଗାଇଲେ? ଏହା ବାବାଙ୍କର ଏକ ବିଚିତ୍ର ଲୀଳା ନୁହେଁ କି? ଦିନତମାମ ରାମନାମ ସ୍ମରଣ କରିବାର ସଂକଳ୍ପ ନେଇଥିବା ହେମଦପନ୍ତଙ୍କ ପାଇଁ ଏହା ଏକ ଉତ୍ସାହପ୍ରଦ ଘଟଣା ନୁହେଁ କି? ଭକ୍ତମାନଙ୍କର ଇଚ୍ଛା ପୂରଣ ପାଇଁ ଏବଂ ଭବକଷ୍ଟରୁ ଉଦ୍ଧାର କରିବା ପାଇଁ ରାମନାମ ଜପ ହିଁ ଶ୍ରେୟସ୍କର। ଏ ବିଷୟରେ ସାଧୁସନ୍ଥ ଏକମତ ଏବଂ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଅନ୍ୟର କୁତ୍ସାରଟନା ସମ୍ବନ୍ଧରେ ବାବାଙ୍କ ଉପଦେଶ। ବିଶେଷ ସ୍ଥାନ, କାଳ, ପାତ୍ରର ପ୍ରତୀକ୍ଷା ନ କରି ପରିସ୍ଥିତି ଉପୁଜିଲା କ୍ଷଣି ବାବା ବିହିତ ଉପଦେଶ ଦେଉଥିଲେ। ଥରେ ଜଣେ ଭକ୍ତ ବାବାଙ୍କ ଅନୁପସ୍ଥିତିରେ ଅନ୍ୟ କେତେକ ଭକ୍ତଙ୍କ ଆଗରେ ଆଉ ଜଣେ ଭକ୍ତଙ୍କୁ ସମାଲୋଚନା କରୁଥିଲେ। ତାଙ୍କର ସୁଗୁଣକୁ ଉପେକ୍ଷା କରି ତ୍ରୁଟିକୁ ଦର୍ଶାଇ ତାଙ୍କୁ ଏପରି କଟୁବାକ୍ୟରେ ସମାଲୋଚନା କଲେ ଯେ ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ ବିରକ୍ତ ହୋଇଗଲେ। ଅନେକ ସମୟରେ ଲୋକେ ଅକାରଣରେ ଅନ୍ୟମାନଙ୍କର ନିନ୍ଦା କରି ଝଗଡ଼ା ସୃଷ୍ଟି କରାଇଥାନ୍ତି। ସନ୍ଥମାନଙ୍କ ମତରେ ମଇଳା ସଫା କରିବା ପାଇଁ ମାଟି, ଜଳ, ସାବୁନ ଆଦି ବ୍ୟବହାର କରାଯାଇଥାଏ। କିନ୍ତୁ କୁତ୍ସାରଟନାକାରୀ ଅନ୍ୟମାନଙ୍କର ଦୋଷକୁ କେବଳ ନିଜର ଜିହ୍ୱା ଦ୍ୱାରା ହିଁ ସଫା କରିଥାଏ। ଏହିପରି ଅନ୍ୟର ନିନ୍ଦା କରି ସେମାନେ ତା'ର ଉପକାର ହିଁ କରିଥାନ୍ତି ଏବଂ ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର ଅଟନ୍ତି। ନିନ୍ଦୁକ ବ୍ୟକ୍ତିକୁ ଉଚିତ ମାର୍ଗଦର୍ଶନ କରାଇବାରେ ବାବାଙ୍କର କାର୍ଯ୍ୟପ୍ରଣାଳୀ ସ୍ୱତନ୍ତ୍ର ଥିଲା। ବାବା ସର୍ବଜ୍ଞାନୀ ଥିବାରୁ ନିନ୍ଦୁକର କ୍ରିୟାକଳାପ ଜାଣିପାରୁଥିଲେ। ମଧ୍ୟାହ୍ନ ସମୟରେ ଲେଣ୍ଡିବାଗ ପାଖରେ ଯେତେବେଳେ ସେହି ନିନ୍ଦୁକଙ୍କ ସହ ବାବାଙ୍କର ଭେଟ ହେଲା, ସେତେବେଳେ ତାଙ୍କ ପାଖରେ ମଳ ଖାଉଥିବା ଏକ ଘୁଷୁରିକୁ ଦେଖାଇ ବାବା କହିଲେ, ଦେଖ, ସେ କେତେ ଆନନ୍ଦରେ ମଳ ଖାଉଛି। ତୁମେ ମନଭରି ନିଜର ଭାଇମାନଙ୍କର ନିନ୍ଦା କରୁଥିବାରୁ ତୁମର ପ୍ରକୃତି ମଧ୍ୟ ସେହି ଘୁଷୁରି ପରି ହୋଇଯାଇଛି। ଅନେକ ଜନ୍ମର ଶୁଭକର୍ମ ଦ୍ୱାରା ତୁମକୁ ମାନବ ଜନ୍ମ ମିଳିଛି, କିନ୍ତୁ ତୁମେ ଯଦି ଏପରି ଆଚରଣ କରିବ, ତେବେ ଏହି ଶିରିଡ଼ିର ପବିତ୍ର ଭୂମି ତୁମ ଆତ୍ମାର ପ୍ରଗତିରେ କୌଣସି ସାହାଯ୍ୟ କରିପାରିବ ନାହିଁ। ଏହି ଉପଦେଶ ଦ୍ୱାରା ଭକ୍ତ ଜଣକ ଉଚିତ ଆଧ୍ୟାତ୍ମିକ ଶିକ୍ଷା ପାଇଲେ ଏବଂ ନିଜ ଘରକୁ ବାହୁଡ଼ିଲେ। ଏହିପରି ଭାବରେ ଭକ୍ତର ଆବଶ୍ୟକତା ଅନୁଯାୟୀ ବାବା ଉଚିତ ଭାବରେ ଉପଦେଶ ଦେଉଥିଲେ। ଏହି ଉପଦେଶଗୁଡ଼ିକ ଉପରେ ଧ୍ୟାନ ଦେଇ ତାକୁ ନିରନ୍ତର ପାଳନ କଲେ ଆଧ୍ୟାତ୍ମିକ ଲକ୍ଷ୍ୟ ଅବଶ୍ୟ ପ୍ରାପ୍ତି ହେବ। ଗୋଟିଏ ପ୍ରଚଳିତ ଢଗ ଅନୁସାରେ, ଯଦି ମୋର ପ୍ରିୟ ଶ୍ରୀହରି ଅଛନ୍ତି, ତେବେ ମୁଁ ଖଟିଆରେ ବସିଥିଲେ ମଧ୍ୟ ସେ ମୋତେ ଖାଦ୍ୟ ଖୁଆଇଦେବେ। ଏହି ଢଗଟି କେବଳ ଭୋଜନ ଓ ବସ୍ତ୍ର ପାଇଁ ଉପଯୁକ୍ତ ହୋଇପାରେ, କିନ୍ତୁ ଏହା ଉପରେ ବିଶ୍ୱାସ କରି ଆଳସ୍ୟର ବଶବର୍ତ୍ତୀ ହୋଇ ବସି ରହିଲେ ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ପ୍ରଗତି ହୁଏ ନାହିଁ, ବରଂ ମନୁଷ୍ୟ ଅଧପତନ ଆଡ଼କୁ ଗତି କରିଥାଏ। ଆତ୍ମାନୁଭୂତି ପ୍ରାପ୍ତି କରିବାକୁ ହେଲେ ଭକ୍ତକୁ ଅନବରତ ଉଦ୍ୟମ କରିବାକୁ ପଡ଼େ ଏବଂ ଏ କ୍ଷେତ୍ରରେ କେବଳ ପରିଶ୍ରମ ଅନୁସାରେ ହିଁ ସୁଫଳ ମିଳିଥାଏ। ବାବା କହିଥିଲେ, ମୁଁ ସର୍ବବ୍ୟାପୀ ଅଟେ ଏବଂ ସର୍ବଘଟରେ ବ୍ୟାପ୍ତ ଥାଇ ମଧ୍ୟ ମୁଁ ଅନନ୍ତ ଅଟେ। ତାଙ୍କୁ 4.5 ହାତ ଶରୀର ବିଶିଷ୍ଟ ଜଣେ ମନୁଷ୍ୟ ଭାବୁଥିବା ବ୍ୟକ୍ତିବିଶେଷଙ୍କର ସଂଶୟ ଦୂର କରିବା ପାଇଁ ହିଁ ସେ ଜନ୍ମ ନେଇଥିଲେ। ସେଥିପାଇଁ ଯେଉଁ ଭକ୍ତ ଅନନ୍ୟ ଭାବରେ ତାଙ୍କର ଶରଣାଗତ ହୋଇ ଦିନରାତି ତାଙ୍କୁ ଧ୍ୟାନ କରୁଥିଲେ, ସେମାନଙ୍କୁ ବାବାଙ୍କ ସହ ଅଭିନ୍ନତା ପ୍ରାପ୍ତ ହେଉଥିଲା। ଯେପରି ଚିନି ସହ ମଧୁରତା, ସମୁଦ୍ର ସହ ଲହରୀ ଏବଂ ନେତ୍ର ସହ ଜ୍ୟୋତିର ଅଭିନ୍ନତା ଥାଏ, ଏହି ଜୀବନ ମୃତ୍ୟୁ ଚକ୍ରରୁ ମୁକ୍ତ ହେବା ପାଇଁ ଶାନ୍ତ ଏବଂ ସ୍ଥିର ହୋଇ ନିଜର ଧାର୍ମିକ ଜୀବନ ବିତାଇବା ନିତାନ୍ତ ଜରୁରୀ। ଏହି ଜୀବନ ମୃତ୍ୟୁ ଚକ୍ରରୁ ମୁକ୍ତ ହେବା ପାଇଁ ଶାନ୍ତ ଏବଂ ସ୍ଥିର ହୋଇ ନିଜର ଧାର୍ମିକ ଜୀବନ ବିତାଇବା ନିତାନ୍ତ ଜରୁରୀ। ନିଜର ଦୁଃଖଦାୟୀ ଏବଂ କଟୁ ଶବ୍ଦର ପ୍ରୟୋଗ ଦ୍ୱାରା ଅନ୍ୟକୁ ଦୁଃଖୀ ନ କରି ସଦା ଉତ୍ତମ କାର୍ଯ୍ୟରେ ଜଡ଼ିତ ରହି ନିଜର ସମସ୍ତ କର୍ତ୍ତବ୍ୟର ସମ୍ପାଦନ।
ଅନନ୍ୟ ଭାବରେ ଭୟରହିତ ହୋଇ ତାଙ୍କର ଶରଣାଗତ ହେବା ଉଚିତ। ପୂର୍ଣ୍ଣ ବିଶ୍ୱାସର ସହିତ ତାଙ୍କର ଲୀଳା ଶ୍ରବଣ ଏବଂ ମନନ କରିବା ସଙ୍ଗେ ସଙ୍ଗେ ଯିଏ ସ୍ଥୂଳ ବସ୍ତୁର ମୋହ ତ୍ୟାଗ କରିବ, ତାହାକୁ ଆତ୍ମାନୁଭୂତି ପ୍ରାପ୍ତି ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ବାବା ଅନେକ ଭକ୍ତଙ୍କୁ ନାମ ଜପ କରି ନିଜର ଶରଣାଗତ ହେବା ପାଇଁ କହିଥିଲେ। ଯେଉଁମାନେ ମୁଁ କିଏର ଉତ୍ତର ଜାଣିବାକୁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ବାବା ନିଜର ଲୀଳା ଶ୍ରବଣ ଏବଂ ମନନ କରିବା ପାଇଁ ପରାମର୍ଶ ଦେଉଥିଲେ। କାହାକୁ ଭାଗବତ ଲୀଳା ଶ୍ରବଣ, କାହାକୁ ଭଗବତ ପାଦପୂଜନ ଏବଂ କାହାକୁ ଆଧ୍ୟାତ୍ମ ରାମାୟଣ ଓ ଜ୍ଞାନେଶ୍ୱରୀ ପରି ଧାର୍ମିକ ଗ୍ରନ୍ଥର ପଠନ ତଥା ଅଧ୍ୟୟନ କରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ। କାହାକୁ ନିଜ ପାଖରେ ରହିବାକୁ ଦେଉଥିଲେ, କାହାକୁ ଖଣ୍ଡୋବା ମନ୍ଦିରକୁ ପଠାଉଥିଲେ, କାହାକୁ ବିଷ୍ଣୁ ସହସ୍ର ନାମ ଜପ କରିବାକୁ ଉପଦେଶ ଦେଉଥିଲେ ତଥା କାହାକୁ ଉପନିଷଦ ଏବଂ ଗୀତା ଅଧ୍ୟୟନ କରିବାକୁ କହୁଥିଲେ। ଏହିପରି ତାଙ୍କର ସତ୍ ଉପଦେଶର ସୀମା ନଥିଲା। ସେ କାହାକୁ ପ୍ରତ୍ୟକ୍ଷ ଏବଂ କାହାକୁ ପରୋକ୍ଷ ଭାବରେ ସ୍ୱପ୍ନରେ ଉଦାହରଣ ଦେଇ ମାର୍ଗ ଦର୍ଶାଉଥିଲେ ଏବଂ କାହାକୁ ପରୋକ୍ଷ ଭାବରେ ସ୍ୱପ୍ନରେ ଉଦାହରଣ ଦେଇ ମାର୍ଗ ଦର୍ଶାଉଥିଲେ। ଥରେ ଜଣେ ମଦ୍ୟପ ବ୍ୟକ୍ତିର ସ୍ୱପ୍ନରେ ପ୍ରକଟ ହୋଇ ତାହାର ଛାତି ଉପରେ ଚଢ଼ିଗଲେ। ସେ ମଦ୍ୟପାନ ତ୍ୟାଗ କରିବାର ଶପଥ କଲା ପରେ ହିଁ ତାକୁ କଷ୍ଟରୁ ମୁକ୍ତି ମିଳିଲା। କେତେକ ଭକ୍ତଙ୍କୁ ଗୁରୁ ବ୍ରହ୍ମା ଆଦି ମନ୍ତ୍ରର ଅର୍ଥ ସ୍ୱପ୍ନରେ ବୁଝାଇ ଦେଉଥିଲେ। କିଛି ହଠଯୋଗୀଙ୍କୁ ନିଜର ହଠଯୋଗ ଛାଡ଼ି ଧୈର୍ଯ୍ୟ ଧରିବାକୁ ଉପଦେଶ ଦେଉଥିଲେ। ବାବାଙ୍କର ରୀତିନୀତି ଏବଂ କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କରିବା ଅସମ୍ଭବ। ସେ ଦୈନନ୍ଦିନ ଜୀବନର ସାଂସାରିକ ବ୍ୟବହାର ମାଧ୍ୟମରେ ଅନେକ ଦୃଷ୍ଟାନ୍ତ ରଖିଯାଇଛନ୍ତି। ଏହାର ଗୋଟିଏ ଦୃଷ୍ଟାନ୍ତ ଏଠାରେ ଉପସ୍ଥାପିତ। ଏବେ ଜାଣିବା ପରିଶ୍ରମର ପାରିଶ୍ରମିକ। ଦିନେ ବାବା ରାଧାକୃଷ୍ଣ ମାଇଙ୍କ ଘର ପାଖକୁ ଆସି ସେଠାକୁ ଗୋଟିଏ ସିଢ଼ି ଆଣିବାକୁ କହିଲେ। ଜଣେ ଭକ୍ତ ସିଢ଼ି ଆଣିଲେ ଏବଂ ବାବାଙ୍କ ଆଜ୍ଞା ଅନୁସାରେ ତାହାକୁ ବାମନ ଗେଙ୍କାରଙ୍କ ଘର କାନ୍ଥରେ ଲଗାଇଲେ। ବାବା ସିଢ଼ି ଦ୍ୱାରା ଉପରକୁ ଚଢ଼ିଗଲେ ଏବଂ ରାଧାକୃଷ୍ଣ ମାଇଙ୍କ ଛାତ ଉପରେ ଚଢ଼ି ଅପର ପାର୍ଶ୍ୱରେ ଓହ୍ଲାଇଗଲେ। ଏହି କାର୍ଯ୍ୟର ଅର୍ଥ କେହି ବୁଝିପାରିଲେ ନାହିଁ। ସେ ସମୟରେ ରାଧାକୃଷ୍ଣ ମାଇ ଭୀଷଣ ଜ୍ୱରରେ ପୀଡ଼ିତ ଥିଲେ। ହୁଏତ ବାବା ତାଙ୍କର ଏହି ପୀଡ଼ାର ଉପଶମ କରିବା ପାଇଁ ଏପରି କାର୍ଯ୍ୟ କରିଥାଇ ପାରନ୍ତି ବୋଲି ଲୋକେ ଭାବିଲେ। ସିଡ଼ିରୁ ତଳକୁ ଓହ୍ଲାଇବା ପରେ ବାବା ସିଡ଼ି ଆଣିଥିବା ବ୍ୟକ୍ତିକୁ ପାରିଶ୍ରମିକ ସ୍ୱରୂପ 2 ଟଙ୍କା ଦେଇଥିଲେ। ଏତେ ଅଧିକ ପାରିଶ୍ରମିକ ଦିଆଯିବାର ଯଥାର୍ଥତା ବିଷୟରେ ପ୍ରଶ୍ନ କରିବାରୁ ବାବା କହିଲେ, ଅନ୍ୟର ଶ୍ରମକୁ ବିନା ପାରିଶ୍ରମିକ ଦେଇ ଗ୍ରହଣ କରିବା ଅନୁଚିତ। ଶ୍ରମ କରୁଥିବା ବ୍ୟକ୍ତିକୁ ଉଦାରତାର ସହ ତାହାର ପ୍ରାପ୍ୟ ତୁରନ୍ତ ଦେଇଦେବା ଉଚିତ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଆମେ 18 ଓ 19 ଅଧ୍ୟାୟ ଶେଷ କଲେ। ନେକ୍ସଟ ଆମେ 20 ଅଧ୍ୟାୟ ପାରାୟଣ କରିବା। ସାଇରାମ।
मेरा।